ମୋ ପୁଅର ଯେବେ ଚୁଟି ପଡ଼ିଲା ଆମ ଇଷ୍ଟଦେବୀ ମା ଶ୍ୟାମଳେଇଙ୍କ ପାଖରେ, ସେବେଠୁ ହିଁ ମା ଶ୍ୟାମଳେଇଙ୍କ ପାଖରେ ସଂକଳ୍ପ କରିକି ମୁଁ ଆରମ୍ଭ କରିଥିଲି ଚୈତ୍ର ମଙ୍ଗଳବାରର ପଣା ପୂଜା। ବାହାରେ ରହିକି ସବୁ ଭଲରେ ଏତେ ନୀତି ନିୟମରେ କରିବା ତ ସମ୍ଭବ ହେଇପାରେନି, ବଟ୍ ଯେତିକି ହେଇପାରେ ମୁଁ ଗୋଟିଏ ପାଳି ଚୈତ୍ର ମଙ୍ଗଳବାର କରେ, କାହିଁକିନା ସବୁ ଜିନିଷ ଏଇଠି ସବୁବେଳେ ମିଳେ ନାହିଁ। ଆଉ ମାଆଙ୍କର ପୂଜା ମାନେ ସକାଳୁ ଉଠିକି ପୂଜା ତ ଘରର ସାରି ଦେଇଥିଲି, ହେଲେ ପୁଅ ସ୍କୁଲ ଯିବାକୁ ଅପେକ୍ଷା କରିଥିଲି, କାହିଁକିନା ଏ ପୂଜା କରିବାକୁ ଟିକେ ସମୟ ଲାଗିବ। ମାଆଙ୍କ ପୂଜା ମାନେ ସିନ୍ଦୁର, କାଚ, ଶଙ୍ଖା, ଅଳତା ଟିକେ ନ ଲଗେଇଲେ କ'ଣ ଭଲ ଲାଗିବ? ସେସବୁ ଲଗେଇକି ଫଟାଫଟ ଦୌଡ଼ିକି ଆସିଲି ଏଇଠି ମାଆଙ୍କ ପାଇଁ ପଣା ପାଇଁ ଏଇଠି ଛେନା ବନଉଥିଲି। ଆକ୍ଚୁଆଲି ମାଆଙ୍କ ପୂଜାରେ ତ ଛେନା ପଣାଟା ସବୁଠୁ ବେଶୀ ଜରୁରୀ। ଆଉ ଏଇଠି ତ ମୋର ସୁବିଧା ନାହିଁ କେଉଁଠି ପଣା ଦେବା ପାଇଁ, ଦାଣ୍ଡରେ ତ ଦେଇ ହେବନି, ସେଥିପାଇଁ ମୋର ବାଲକନିରେ ହିଁ ମୁଁ ନାଲି ମାଟିରେ ଏଇଠି ଲିପିଦେଲି। ଗୋବରରେ ଆକ୍ଚୁଆଲି ଲିପାଯାଏ, ହେଲେ ଗୋବର ତ ଏଇଠି ମିଳିବନି, ସେଥିପାଇଁ ନାଲି ମାଟିରେ ଲିପିଦେଲି। ଏପଟେ ପୂଜା ସାମଗ୍ରୀ ସବୁ ନେଇ ଆସିଥିଲେ ପତିଦେବ, ତ ସେସବୁକୁ ମୁଁ ଯାହା ବି ବାହାରୁ ପୂଜା ଜିନିଷ ଆଣେ ସବୁକୁ ଟିକେ ଗଙ୍ଗାଜଳ ପକେଇକିନା ଧୋଇ ଦିଏ, ମୋତେ ଟିକେ ଭଲ ଲାଗେ, ଶାନ୍ତି ଲାଗେ। ତ ସବୁ ଜିନିଷ ମାଆଙ୍କର ପୂଜା ପାଇଁ ଆଣିକି ଏଇଠି ମାଆଙ୍କର ଲିପିଥିବା ଜାଗାରେ ରଖିଦେଲି। ଆଉ ମୋତେ ତ କିଛି ପୂଜା ପଦ୍ଧତି ସେମିତି କିଛି ଜଣା ନାହିଁ, ଯେମିତିକି ଆପଣମାନେ ଇନଷ୍ଟାରେ ପଚାରୁଥିଲେ। ବଟ୍ ବୋଉକୁ ମୁଁ ଛୋଟବେଳୁ ଦେଖିଛି, ସେ ଚୈତ୍ର ମଙ୍ଗଳବାରରେ ସବୁବେଳେ ଦାଣ୍ଡରେ ପଣା ଦିଏ, ଆଉ ମୁଁ ସବୁବେଳେ ଠିଆ ହେଇକି ତାକୁ ମାର୍କ କରେ ସେ କ'ଣ କରୁଛି। ତ ସିଏ ନା 7ଟା ମନ୍ଦାର ଫୁଲ, 7ଟା ସିନ୍ଦୁର ଟୋପା ଲଗାଏ, କଳସ ବସାଏ, ଆଉ ମାଆଙ୍କୁ ଯେମିତି ଧୂପ, ଦୀପ, ଝୁଣା ଏସବୁ ଦେଇକି ମାଆଙ୍କୁ ପୂଜା କରେ। ଆଉ ସବୁରି ପଛରେ ତ ଭକ୍ତି। ଆପଣ ଯେମିତି ବି ପୂଜା କରନ୍ତୁ, ମାଆଙ୍କୁ ଭକ୍ତିରେ ଡାକିଲେ ମା ନିଶ୍ଚିତ ଶୁଣେଇବେ। ସିଏ ତ ହେଉଛନ୍ତି ମା, ତାଙ୍କୁ ତ ସବୁକିଛି ଜଣା ଅଛି, ଆଉ କ'ଣ କହିବା। ମନ୍ତ୍ର ତ ମୋତେ ସେମିତି କିଛି ଜଣା ନାହିଁ, ହେଲେ ମୁଁ ମୋ ଭାଷାରେ ଯାହା କହିବାକୁ ଚାହେଁ ମାଆଙ୍କ ସହିତ ଭାବର ଆଦାନ ପ୍ରଦାନ କରିଦିଏ। ତାପରେ କଞ୍ଚା କ୍ଷୀର, ଛେନା, କଦଳୀ, ଦହି ଏସବୁ ପକେଇକି ଫଳମୂଳ କଟାକଟି କରିକି ପଣାର ଭୋଗ ଲଗେଇଲି, ଯେଉଁଟାକି ମାଆଙ୍କ ପୂଜାରେ ବହୁତ ଜରୁରୀ। ଲଗେଇ ସାରିଲା ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ଦୌଡ଼ିକି ଆସିଲି ରୋଷେଇ ଘରକୁ, କାହିଁକିନା ମୋ ପାଖରେ ବହୁତ କମ୍ ସମୟ ଥିଲା। ପତିଦେବଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେ ଯେଉଁ ପଣା ବନେଇଥିଲି ଆଉ ଟିକେ ଏକ୍ସଟ୍ରା ପଣା ବନେଇକି ଦୁଇ ଜଣଙ୍କ ପାଇଁ 2ଟା ଗ୍ଲାସ୍ ପଣା ବନେଇଦେଲି। ଏଇ ପଣା ଆଗରେ ଦୁନିଆର କୌଣସି ଡ୍ରିଙ୍କ ଫେଲ୍, ବହୁତ ହି ଫିଲିଂ ଆଉ ବହୁତ ହି ହେଲ୍ଦି ଡ୍ରିଙ୍କଟା। ତାକୁ ପିଇକି ଲାଗି ପଡ଼ିଲି ରୋଷେଇରେ। ଆଜି ଦ୍ୱିପହରର ଲଞ୍ଚରେ ମେନୁ ଥିଲା ଆମର ଶାଗ ଭଜା, ମୁଗ ଡାଲିର ଘିଅ ଆଉ ଜିରା ଛୁଙ୍କ ଦିଆ ମୁଗ ଡାଲି, ତା ସହିତ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ଏସବୁର ରେସିପି ମୁଁ ରେସିପି ଚ୍ୟାନେଲରେ ଅପଲୋଡ଼ କରିବି। ଟିକେ ଅଲଗା ପ୍ରୋସେସ୍ରେ ଘାଣ୍ଟ ତରକାରୀଟା ବନେଇଥିଲି, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ତରକାରୀ ଅଧା ବନୁ ବନୁ ପୁଅ ଆସିକି ସ୍କୁଲରୁ ପହଞ୍ଚି ଯାଇଥିଲା। ତା କାମ ସାରିକି ତା ପାଇଁ ଭାତ, ଡାଲି, ଭଜା ବନେଇଥିଲି, ତ ତାକୁ ବସେଇକି ଖୁଆବାରେ ଲାଗି ପଡ଼ିଲି। ବାସ୍, ଆଜି ପାଇଁ ଏତିକି ରହିଲି। ଜୟ।